ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ friends, finally railway recruitment board ତରଫରୁ ଆପଣମାନଙ୍କ ପାଇଁ RRB NTPC graduate level ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଭ୍ୟାକେନ୍ସି ଆସେସମେଣ୍ଟ ହୋଇସାରିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି ଭ୍ୟାକେନ୍ସି ଆସେସମେଣ୍ଟ କେତେ ହୋଇଛି ଏବଂ କେଉଁ ପୋଷ୍ଟ ଆସିବାକୁ ଯାଉଛି। NTPC under graduate ଏବଂ ଗ୍ରାଜୁଏଟ୍ ଲେବୁଲ୍ର କେତେ ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି, ସବୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଏବଂ ଏହାର ଆପ୍ଲାଏ ଡେଟ୍ କେବେ ରହିବ, କେବେଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଦେଖାଯାଉଥିବ, Government of India, Ministry of Railway, Railway Recruitment Board ତରଫରୁ ଏ ନୋଟିସଟି ଆପଣମାନଙ୍କର ଜାରି ହୋଇଛି। ଡେଟ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଦେଖାଯାଉଥିବ, 23/9/2025ରେ ଏଇ ନୋଟିସଟି ଆପଣମାନଙ୍କର ଜାରି କରାଯାଇଛି, ଯେଉଁଟାକି ଆପଣମାନଙ୍କୁ ନୋଟିସ୍ ନମ୍ବର ଏଠି ଦେଖିବାକୁ ମିଳିବ। The General Manager, Production Unit, all Zonal ରେଲୱେକୁ ଏ ନୋଟିସଟି ଆପଣମାନଙ୍କର ପଠାଯାଇଛି, ଯେଉଁଥିରେ କି ଆପଣମାନଙ୍କର ସବଜେକ୍ଟରେ ରହିଛି କ'ଣ, ଏଠି ଆପଣମାନଙ୍କୁ ଦେଖାଯାଉଥିବ, "Approved vacancy of non technical popular category NTPC for notification in 2025" ପାଇଁ ରହିଛି। ରେଲୱେ ବୋର୍ଡ଼ ଲେଟର ନମ୍ବର ଏତିକି ଆପଣମାନଙ୍କୁ ଦେଖିବାକୁ ମିଳିବ। ଡେଟ୍ ଆପଣମାନଙ୍କର 10/10/2024କୁ ଜାରି ହୋଇଛି ଏଇଟା। 10/10/2024 ମାନେ 10/10/2024 ପର୍ଯ୍ୟନ୍ତ ଯେତେ ସବୁ ପୋଷ୍ଟ ରହିଛି, ସେଇ ପୋଷ୍ଟର ନୋଟିସ୍ ଏଇଟା ରହିଛି। 10/10/2024ରୁ ଏଇଟା ଜାରି ହୋଇଛି। ଏଠି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ଆପଣମାନଙ୍କୁ କହି ରଖୁଛି, "Assessment of vacancy of non technical popular category NTPC done by Zonal Railway Production Unit in the Indent Management Module of HRMS has been examined in Railway Board. The authority CRB CEO has approved to issue centralized employment notification CEN for 5817 5817 vacancy in NTPC graduate and 3058 vacancy ଆପଣମାନଙ୍କର NTPC under graduate vacancy ରହିଛି, ଯେଉଁଟାକି ଆପଣମାନଙ୍କର for the year 2025 as given below। ତ ଆପଣମାନଙ୍କର କେତେ ପୋଷ୍ଟ ରହିଛି? 5817 ପୋଷ୍ଟ ଗୋଟେ ରହିଛି ଏବଂ 3058 ପୋଷ୍ଟ ରହିଛି ଟୋଟାଲ୍। ତ ଏ ଦୁଇଟା ରହିଛି। ଏଇଟା ରହିଛି ଗ୍ରାଜୁଏଟ୍ ଲେବୁଲ୍, ଏଇଟା ରହିଛି ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍। ଟୋଟାଲ୍ ଆପଣମାନଙ୍କର 8880 ପାଖାପାଖି ଭ୍ୟାକେନ୍ସି ରହିଛି। ଆପଣମାନଙ୍କର 8880 ପାଖାପାଖି ଭ୍ୟାକେନ୍ସି ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନେ ଫର୍ମ ଫିଲ୍ କରିପାରିବେ। ଏବଂ NTPC graduate ଲେବୁଲ୍ର କେଉଁ କେଉଁ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠି ଆପଣମାନଙ୍କୁ ଦେଖାଯାଉଥିବ ଏବଂ କେତେ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ପୋଷ୍ଟ ନେମ୍ ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଡିପାର୍ଟମେଣ୍ଟ ଏଠି ଦେଖାଯାଉଥିବ, ଲେବୁଲ୍ ପେ ଲେବୁଲ୍ କେତେ ମିଳିବ ଏବଂ ଭ୍ୟାକେନ୍ସି ଆପ୍ରୁଭ୍ଡ ହେଇଛି କେତେ। ତ ଏଠି ଆପଣମାନଙ୍କୁ ଦେଖାଯାଉଥିବ, ପ୍ରଥମ ଭ୍ୟାକେନ୍ସି ଷ୍ଟେସନ ମାଷ୍ଟର ଟ୍ରାଫିକରେ ଅପରେଟିଂ ରହିଛି। ଲେବୁଲ୍ 6ର ପେମେଣ୍ଟ ଦେଖିବାକୁ ମିଳିବ। 615ଟି ପୋଷ୍ଟ ଆପଣମାନଙ୍କର ଜାରି ହେବାକୁ ଯାଉଛି। Goods train manager traffic operating post ରହିବ। ଲେବୁଲ୍ 5ର ପେମେଣ୍ଟ ଦେଖିବାକୁ ମିଳିବ। 3423 ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। Traffic assistant metro railway station ଆପଣମାନଙ୍କର ରହିବ। ଟ୍ରାଫିକ୍ ଅପରେଟିଂ ଲେବୁଲ୍ 4ର ସାଲେରୀ ଦେଖିବାକୁ ମିଳିବ। 59 ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। Chief Commercial cum Ticket Supervisor CCTS post ଆପଣମାନଙ୍କର ଟ୍ରାଫିକ୍ କମର୍ସିଆଲ ଡିପାର୍ଟମେଣ୍ଟ ରହିବ। ପେ ଲେବୁଲ୍ 6 ଆପଣମାନଙ୍କର ଦେଖିବାକୁ ମିଳିବ। 161 ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି। Junior Accounts cum Typist JAA post ଆପଣମାନଙ୍କର ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ଡିପାର୍ଟମେଣ୍ଟ ରହିବ ଆକାଉଣ୍ଟ ଏବଂ ଲେବୁଲ୍ 5ର ସାଲେରୀ ଦେଖିବାକୁ ମିଳିବ। 921 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। Senior Clerk cum Typist post ଆପଣମାନଙ୍କର ଦେଖିବାକୁ ମିଳିବ। ଡିପାର୍ଟମେଣ୍ଟ ଜେନେରାଲ ରହିବ। ଲେବୁଲ୍ 5ର ସାଲେରୀ ଦେଖିବାକୁ ମିଳିବ। 638 ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଅଲ୍ ଛଅଟା ଯାକ ପୋଷ୍ଟକୁ କାଲକୁଲେସନ୍ କଲେ 5817 ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ଜାରି ହେବାକୁ ଯାଉଛି। ଦେନ୍ ତାପରେ ଆପଣମାନେ 23/9/2025ର ଏଠି ସିଗ୍ନେଚର ଦେଖିପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ୟାକୁ ସାଙ୍କସନ୍ କରିଛି। ତାପରେ ଏଠି ଆପଣମାନଙ୍କର NTPC under graduate post. ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ NTPC under graduate ପୋଷ୍ଟରେ ଟ୍ରେନ୍ କ୍ଲର୍କ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଟ୍ରାଫିକ୍ ଅପରେଟିଂ ପୋଷ୍ଟ ଡିପାର୍ଟମେଣ୍ଟ ଆପଣମାନଙ୍କର ରହିବ। ପେ ଲେଭେଲ୍ ଆପଣମାନଙ୍କର ସେକେଣ୍ଡରେ ରହିବ। ଆପ୍ରୁଭ୍ ଭ୍ୟାକେନ୍ସି ଆପଣମାନଙ୍କର 77 ରହିଛି। Commercial cum Ticket Clerk CCTC ପୋଷ୍ଟରେ ଆପଣମାନେ ପୋଷ୍ଟ ରହିବ। ଟ୍ରାଫିକ୍ କମର୍ସିଆଲ ଡିପାର୍ଟମେଣ୍ଟ ରହିବ। ଲେଭେଲ୍ 3ର ସାଲେରୀ ଦେଖିବାକୁ ମିଳିବ। 2424 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। Account Clerk cum Typist post ଆପଣମାନଙ୍କୁ ଦେଖିବାକୁ ମିଳିବ। ଡିପାର୍ଟମେଣ୍ଟ ଆକାଉଣ୍ଟ ରହିବ। ଲେଭେଲ୍ 2ର ସାଲେରୀ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର ପୋଷ୍ଟ 394 ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଜେନେରାଲ ଡିପାର୍ଟମେଣ୍ଟ ରହିବ। ସେ ଲେଭେଲ୍ 2ର ସାଲେରୀ ରହିବ। 163 ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଟୋଟାଲ୍ ଆପଣମାନଙ୍କର 3058ଟି ପୋଷ୍ଟ ଆପଣମାନଙ୍କର ଜାରି ହେବାକୁ ଯାଉଛି। ଦେନ୍ ତାପରେ ଆପଣମାନଙ୍କର ଏଠି ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେଉଁଥିରେ କି ଆପଣମାନଙ୍କର OIRMS ପୋର୍ଟାଲରେ ଏଇଟା ଆସିସାରିଛି। ଦେନ୍ ତାପରେ ଆପଣମାନଙ୍କର ଡିଟେଲ୍ ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନୋଟିଫିକେସନରେ ଡାଇରେକ୍ଟ ଜାରି ହେବ ନୋଟିସଟି।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆନେକ୍ସର ଏର ଫର୍ମ, ଯେଉଁଥିରେ କି ଆପଣମାନଙ୍କର approved vacancy of NTPC graduate for notification 2000। NTPC graduate ଲେବୁଲ୍ର କେଉଁ କେଉଁ ଜୋନ୍ରେ କେତେ କେତେ ପୋଷ୍ଟ ଆସିବ, ତାହାର ମେନସନ୍ କରାଯାଇଛି, ଯେଉଁଥିରେ କି ଆପଣ ଦେଖିପାରିବେ ପୋଷ୍ଟ ନେମ୍ ଏଠି ରହିଛି, ଡିପାର୍ଟମେଣ୍ଟ କ'ଣ, ପେ ଲେବୁଲ୍ କ'ଣ, ଆପଣମାନଙ୍କର ଯେତେ ସାରା ଜୋନ୍ ରହିଛି ତାକୁ ଉପରେ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ସେହିପରି ଆପଣମାନଙ୍କର ପ୍ରଥମରେ ରହୁଛି ଜୁନିୟର ଆକାଉଣ୍ଟସ୍ ଆକାଉଣ୍ଟ କମ୍ ଟାଇପିଷ୍ଟ ପାଇଁ ଆକାଉଣ୍ଟ ଡିପାର୍ଟମେଣ୍ଟ ରହିବ। ଦେନ୍ ପେ ଲେବୁଲ୍ 5ରେ ଆପଣମାନଙ୍କର BLW ଜୋନ୍ରେ 10ଟି ପୋଷ୍ଟ ଆସିବାକୁ ଯାଉଛି। CLWରେ ଆପଣମାନଙ୍କର 0 ପୋଷ୍ଟ ରହିଛି। ସେଣ୍ଟ୍ରାଲ ରେଲୱେରେ 0 ପୋଷ୍ଟ ରହିଛି। DMW ଜୋନ୍ରେ ଆପଣମାନଙ୍କର 15ଟି ପୋଷ୍ଟ ରହିଛି। ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ 0 ପୋଷ୍ଟ ରହିଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେରେ 17ଟି ପୋଷ୍ଟ ରହିଛି। ଇଷ୍ଟର୍ଣ୍ଣ ରିଜନରେ 128ଟି ପୋଷ୍ଟ ରହିଛି। ICFରେ 17ଟି ପୋଷ୍ଟ ରହିଛି। ମେଟ୍ରୋରେ 0 ପୋଷ୍ଟ ରହିଛି। ନର୍ଥ ସେଣ୍ଟ୍ରାଲ ରେଲୱେରେ 16ଟି ପୋଷ୍ଟ ରହିଛି। ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ 13ଟି ପୋଷ୍ଟ ରହିଛି। ନର୍ଥ ଫ୍ରଣ୍ଟିୟର ରେଲୱେରେ 17ଟି ପୋଷ୍ଟ ରହିଛି। ନର୍ଦର୍ନ ରେଲୱେରେ 145ଟି ପୋଷ୍ଟ ରହିଛି। ନର୍ଥ ୱେଷ୍ଟର୍ଣ୍ଣ ରେଲୱେରେ 121 ପୋଷ୍ଟ ରହିଛି। RDSOରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି। RWFରେ ଚାରୋଟି ପୋଷ୍ଟ ରହିଛି। ସାଉଥ୍ ସେଣ୍ଟ୍ରାଲ ରେଲୱେରେ 71ଟି ପୋଷ୍ଟ ରହିଛି। ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ଛଅଟି ପୋଷ୍ଟ ରହିଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ 31ଟି ପୋଷ୍ଟ ରହିଛି। ସାଉଦର୍ନ ରେଲୱେରେ 108ଟି ପୋଷ୍ଟ ରହିଛି। ସାଉଦର୍ନ ୱେଷ୍ଟର୍ଣ୍ଣ ରେଲୱେରେ 26ଟି ପୋଷ୍ଟ ରହିଛି। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ 26ଟି ପୋଷ୍ଟ ରହିଛି। ୱେଷ୍ଟର୍ଣ୍ଣ ରେଲୱେରେ 31ଟି ପୋଷ୍ଟ ରହିଛି। ଟୋଟାଲ 921ଟି ପୋଷ୍ଟ ଆଉ ଜୁନିୟର ଆକାଉଣ୍ଟସ୍ କମ୍ ଟାଇପିଷ୍ଟ ପାଇଁ ଜାରି କରାଯାଇଛି। ଦେନ୍ ତାପରେ ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରରେ କମର୍ସିଆଲ ଡିପାର୍ଟମେଣ୍ଟ ରହିବ। ଲେବୁଲ୍ 6ର ସାଲାରୀ ଦେଖିବାକୁ ମିଳିବ। BLWରେ ଜୋନ୍ରେ 0 ରହିଛି। CLW ଜୋନ୍ରେ 0 ରହିଛି। ସେଣ୍ଟ୍ରାଲ ରେଲୱେରେ 0 ରହିଛି। DMWରେ ଆପଣମାନଙ୍କର 0 ରହିଛି। ଇଷ୍ଟ କୋଷ୍ଟ ରେଲୱେରେ 0 ରହିଛି। ଇଷ୍ଟ ସେଣ୍ଟ୍ରାଲ ରେଲୱେରେ 0 ପୋଷ୍ଟ ରହିଛି। ICFରେ 0 ପୋଷ୍ଟ ରହିଛି। ମେଟ୍ରୋରେ 0 ରହିଛି। ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ 0 ରହିଛି। NFRରେ 0 ରହିଛି। NRରେ 52ଟି ରହିଛି। ନର୍ଦର୍ନ ୱେଷ୍ଟର୍ଣ୍ଣ ରେଲୱେରେ ଆଠଟି ରହିଛି। RDSOରେ 0 ରହିଛି। RWFରେ 0 ରହିଛି। ସାଉଥ୍ ସେଣ୍ଟ୍ରାଲ ରେଲୱେରେ 39ଟି ରହିଛି, 0 ପୋଷ୍ଟ ରହିଛି ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ପାଞ୍ଚଟି ପୋଷ୍ଟ ରହିଛି। ସାଉଦର୍ନ ରେଲୱେରେ 10ଟି ପୋଷ୍ଟ ରହିଛି। ସାଉଦର୍ନ ୱେଷ୍ଟର୍ଣ୍ଣ ରେଲୱେରେ 10ଟି ପୋଷ୍ଟ ରହିଛି। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ପାଞ୍ଚଟି ପୋଷ୍ଟ ରହିଛି। ୱେଷ୍ଟର୍ଣ୍ଣ ରେଲୱେରେ 20ଟି ପୋଷ୍ଟ ରହିଛି। ଟୋଟାଲ 161ଟି ପୋଷ୍ଟ ଆସିବାକୁ ଯାଉଛି। ସେହିପରି ନେକ୍ସଟ ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଜେନେରାଲ ଡିପାର୍ଟମେଣ୍ଟ ରହିବ। ପେ ଲେବୁଲ୍ 5ରେ ଦେଖିବାକୁ ମିଳିବ। BLWରେ ତିନୋଟି ପୋଷ୍ଟ, CLWରେ ସାତଟି ପୋଷ୍ଟ, ସେଣ୍ଟ୍ରାଲ ରେଲୱେରେ 57ଟି ପୋଷ୍ଟ, BMWରେ ତିନୋଟି ପୋଷ୍ଟ, 21ଟି ପୋଷ୍ଟ ଇଷ୍ଟ କୋଷ୍ଟ ରେଲୱେରେ, ଇଷ୍ଟ ସେଣ୍ଟ୍ରାଲ ରେଲୱେରେ ପାଞ୍ଚଟି ପୋଷ୍ଟ, ଇଷ୍ଟର୍ଣ୍ଣ ରେଲୱେରେ 108ଟି ପୋଷ୍ଟ, ICFରେ ଗୋଟିଏ ପୋଷ୍ଟ ରହିଛି। ମେଟ୍ରୋରେ ତିନୋଟି ପୋଷ୍ଟ ରହିଛି। NCRରେ 22ଟି ପୋଷ୍ଟ, NFR NERରେ 32ଟି ପୋଷ୍ଟ, NFRରେ 27 ପୋଷ୍ଟ, NRରେ 71 ପୋଷ୍ଟ, NWRରେ 36 ପୋଷ୍ଟ, RDSOରେ ତିନୋଟି ପୋଷ୍ଟ, RWFରେ ଦୁଇଟି ପୋଷ୍ଟ, 22ଟି ପୋଷ୍ଟ ରହିଛି ସାଉଥ୍ ସେଣ୍ଟ୍ରାଲ ରେଲୱେରେ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ, ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ପାଞ୍ଚଟି ପୋଷ୍ଟ ରହିଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ 68 ପୋଷ୍ଟ ରହିଛି। ସାଉଦର୍ନ ରେଲୱେରେ 60ଟି ପୋଷ୍ଟ ରହିଛି। ସାଉଦର୍ନ ୱେଷ୍ଟର୍ଣ୍ଣ ରେଲୱେରେ 29ଟି ପୋଷ୍ଟ ରହିଛି। ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ 10ଟି ପୋଷ୍ଟ ରହିଛି। 43 ପୋଷ୍ଟ ରହିଛି ୱେଷ୍ଟର୍ଣ୍ଣ ରେଲୱେରେ। ସେହିପରି 638 ପୋଷ୍ଟ ରହିଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟରେ। ତ ଫ୍ରେଣ୍ଡସ୍, ଏମିତି ମୁଁ ଯଦି କହିବି ଆପଣମାନଙ୍କୁ, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନଙ୍କୁ ଏ PDFଟି ମୁଁ ଦିନେଶ କୁମାର ଟକ୍ସ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ଆପଣମାନଙ୍କର ଜୋନାଲ ହିସାବରେ ଦେଖିଦେବେ, ଆପଣମାନଙ୍କର ଗ୍ରାଜୁଏଟ୍ ଲେବୁଲ୍ ଭ୍ୟାକେନ୍ସିରେ ଫର୍ମ ଫିଲ୍ କରିବେ କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଫର୍ମ ଫିଲ୍ କରିବେ। କାହିଁକିନା ଦେଖନ୍ତୁ, ମୁଁ କହି ରଖୁଛି, ଯଦି ଆପଣମାନେ 50%ରୁ ଅଧିକ ମାର୍କ ରଖିଛନ୍ତି 12thରେ, ତାହେଲେ ତ ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ରେ ଫର୍ମ ଫିଲ୍ କରିପାରିବେ। ଯଦି ଆପଣମାନଙ୍କର ଗ୍ରାଜୁଏଟ୍ ନାହିଁ, ତା ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର 50% ନାହିଁ, ତେବେ ଆପଣମାନେ ଗ୍ରାଜୁଏଟ୍ରେ ଫର୍ମ, ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତେବେ ଆପଣମାନେ ଦୁଇଥର ଫର୍ମ ଫିଲ୍ କରିପାରିବେ, ଯେପରି ଗ୍ରାଜୁଏଟ୍ ଲେବୁଲ୍ରେ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଦୁଇଟି ଫର୍ମ ଫିଲ୍ କରିବେ ଯଦି, ତାହେଲେ ଆପଣମାନଙ୍କୁ ସିମ୍ପଲି ଗ୍ରାଜୁଏସନ୍ ପାସ୍ କରିବା ଦରକାର। ଗ୍ରାଜୁଏଟ୍ ଲେବୁଲ୍ରେ ପକାଇ ପାରିବେ, ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ରେ ପକାଇ ପାରିବେ। ଯଦି ସିମ୍ପଲି ଆପଣମାନଙ୍କ ପାଖରେ 12th ଅଛି, ତାହେଲେ 12thରେ 50% ମାର୍କ ଯଦି ଆପଣମାନଙ୍କର ବନୁଛି ଓଭରଅଲ୍, ତାହେଲେ ଯାଇକି ଆପଣମାନେ 12thରେ ଯେତେ ସବୁ ପୋଷ୍ଟ ରହିଛି ଅଣ୍ଡର ଗ୍ରାଜୁଏଟ୍, ସେ ସବୁଥିରେ ଫର୍ମ ଫିଲ୍ କରିପାରିବେ। ନହେଲେ ଆପଣମାନେ ଫର୍ମ ଫିଲ୍ କରିପାରିବେନି। ତ ସେହିପରି ଆପଣମାନେ ଆପଣମାନଙ୍କ ଜୋନାଲରେ, ଯେଉଁ ଜୋନ୍ରେ ବି ଆପଣମାନଙ୍କର ଇଚ୍ଛା ହେଉଛି ଫର୍ମ ଫିଲ୍ କରିବା ପାଇଁ, ସେ ଜୋନ୍ରେ ଆପଣମାନେ ଦେଖିଦେବେ, ଗ୍ରାଜୁଏଟ୍ରେ ଫର୍ମ ଫିଲ୍ କରିବେ କିମ୍ବା ଅଣ୍ଡର ଗ୍ରାଜୁଏଟ୍ରେ ଫର୍ମ ଫିଲ୍ କରିବେ, ପୋଷ୍ଟରେ ଆପଣମାନେ ଫର୍ମ ଫର୍ମ ଫିଲ୍ କରିବେ, ସେଇ ହିସାବରେ ଆପଣମାନେ ଦେଖିଦେବେ କେଉଁ ଜୋନ୍ରେ କେଉଁ ପୋଷ୍ଟ ଅଛି କିମ୍ବା ଆପଣମାନଙ୍କର ନିୟରେଷ୍ଟ ଜୋନ୍ କ'ଣ। ସେହିପରି ମୁଁ ଆପଣମାନଙ୍କୁ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଯେତେ ସବୁ ପୋଷ୍ଟ ରହିଛି, ସେଇ ବିଷୟରେ ବି ଆପଣମାନଙ୍କୁ ଆଉ ଟିକେ କହିଦେଉଛି। ଯେମିତି ଆପଣମାନଙ୍କୁ ଗ୍ରାଜୁଏଟ୍ ଲେବୁଲ୍ ବିଷୟରେ କହିଲି, ତା ବାଦେ ଆଉ ଯାହା ଯାହା ରହିଯାଇଛି, ଆପଣମାନେ ଆପଣମାନଙ୍କ ଜୋନାଲ୍ ହିସାବରେ ଦେଖିଦେବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ଏଇ ପିଡିଏଫ୍ଟିକୁ, ଆପଣମାନେ ସେଠି ଯାଇକି ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହୁଛି ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ର ଭ୍ୟାକେନ୍ସି, ଯେଉଁଥିରେ କି ଆନେକ୍ସର ବିରେ ଏହାର ଡିଟେଲ୍ ରହିଛି, ଯେଉଁଥିରେ କି ଆପଣମାନଙ୍କୁ ପ୍ରଥମ ପୋଷ୍ଟ ଦେଖିବାକୁ ମିଳିବ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ। ଡିପାର୍ଟମେଣ୍ଟ ରହିବ ଆକାଉଣ୍ଟ, ଲେବୁଲ୍ 2ର ସାଲେରୀ ଦେଖିବାକୁ ମିଳିବ। ସେଣ୍ଟ୍ରାଲ ରେଲବାଇରେ 52ଟି ପୋଷ୍ଟ ରହିଛି, ଡିଏମ୍ଡବ୍ଲ୍ୟୁରେ ତିନୋଟି ପୋଷ୍ଟ ରହିଛି, ଇଷ୍ଟ କୋଷ୍ଟ ରେଲବାଇ 0 ରହିଛି, ଇଷ୍ଟ ସେଣ୍ଟ୍ରାଲ ରେଲବାଇରେ ଆଠଟି ପୋଷ୍ଟ ରହିଛି, ଇଷ୍ଟର୍ଣ୍ଣ ରେଲବାଇରେ ଆପଣମାନଙ୍କର 78 ପୋଷ୍ଟ ରହିଛି, ଆଇସିଏଫ୍ରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି, ଏମ୍ସିଏଫ୍ରେ ଆପଣମାନଙ୍କର 0 ପୋଷ୍ଟ ରହିଛି, ମେଟ୍ରୋରେ 0 ରହିଛି। ନର୍ଥ ସେଣ୍ଟ୍ରାଲ ରେଲବାଇରେ ଆଠଟି ପୋଷ୍ଟ, ନର୍ଥ ଇଷ୍ଟର୍ଣ୍ଣ ରେଲବାଇରେ ଦୁଇଟି ପୋଷ୍ଟ, ନର୍ଥ ଫ୍ରଣ୍ଟିୟର ରେଲବାଇରେ ଛଅଟି ପୋଷ୍ଟ, ନର୍ଦର୍ନ ରେଲବାଇରେ 13ଟି ପୋଷ୍ଟ, ନର୍ଥ ୱେଷ୍ଟର୍ଣ୍ଣ ରେଲବାଇରେ 58ଟି ପୋଷ୍ଟ, ଆରଡିଏସ୍ରେ ଗୋଟେ ପୋଷ୍ଟ, ଆରଡବ୍ଲ୍ୟୁଏଫ୍ରେ ଦୁଇଟି ପୋଷ୍ଟ, ସାଉଥ ସେଣ୍ଟ୍ରାଲ ରେଲବାଇରେ 0 ପୋଷ୍ଟ, ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲବାଇରେ 18ଟି ପୋଷ୍ଟ, ସାଉଥ ଇଷ୍ଟର୍ଣ୍ଣ ରେଲବାଇରେ ଚାରୋଟି ପୋଷ୍ଟ, ସାଉଦର୍ନ ରେଲବାଇରେ 56ଟି ପୋଷ୍ଟ, ସାଉଦର୍ନ ୱେଷ୍ଟର୍ଣ୍ଣ ରେଲବାଇରେ 18ଟି ପୋଷ୍ଟ, ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲବାଇରେ 18ଟି ପୋଷ୍ଟ, 47ଟି ପୋଷ୍ଟ ରହିଛି ୱେଷ୍ଟର୍ଣ୍ଣ ରେଲବାଇରେ। ଆପଣମାନଙ୍କର 394ଟି ପୋଷ୍ଟ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ଜୋନାଲ ୱାଇଜ୍ ଡିଷ୍ଟ୍ରିବ୍ୟୁଟର ହେଇଛି, ମୁଁ ଆପଣମାନଙ୍କୁ କହିଦେଲି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ଆପଣମାନେ ଦେଖିପାରିବେ, ଡିପାର୍ଟମେଣ୍ଟାଲ କମର୍ସିଆଲ ରହିବ, ପେ ଲେବୁଲ୍ ଆପଣମାନଙ୍କର ଲେବୁଲ୍ 3 ରହିବ। ସେଣ୍ଟ୍ରାଲ ରେଲବାଇରେ 132ଟି ପୋଷ୍ଟ ରହିଛି, ଡିଏମ୍ଡବ୍ଲ୍ୟୁ 0 ରହିଛି, ଇଷ୍ଟ କୋଷ୍ଟ ରେଲବାଇ 0 ରହିଛି। 75ଟି ପୋଷ୍ଟ ଆପଣମାନଙ୍କର ଇଷ୍ଟ ସେଣ୍ଟ୍ରାଲ ରେଲବାଇ ରହିଛି। ଇଷ୍ଟର୍ଣ୍ଣ ରିଜନରେ 438 ପୋଷ୍ଟ ରହିଛି, ଆଇସିଏଫ୍ରେ 0 ପୋଷ୍ଟ ରହିଛି, ଏମ୍ସିଏଫ୍ 0 ପୋଷ୍ଟ ରହିଛି, ମେଟ୍ରୋ 10ଟି ପୋଷ୍ଟ, ନର୍ଥ ସେଣ୍ଟ୍ରାଲ ରେଲବାଇରେ 34 ପୋଷ୍ଟ, 166ଟି ପୋଷ୍ଟ ଆପଣମାନଙ୍କର ନର୍ଥ ଇଷ୍ଟର୍ଣ୍ଣ ରେଲବାଇରେ ଆସିବାକୁ ଯାଉଛି। ନର୍ଥ ଫ୍ରଣ୍ଟିୟର ରେଲବାଇରେ 130 ପୋଷ୍ଟ, 373ଟି ପୋଷ୍ଟ ନର୍ଦର୍ନ ରେଲବାଇରେ। ନର୍ଥ ୱେଷ୍ଟର୍ଣ୍ଣ ରେଲବାଇରେ ସାତଟି ପୋଷ୍ଟ, ଆରଡିଏସ୍ଓ 0 ରହିଛି, ନର୍ଦର୍ନ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ 0 ରହିଛି। 276ଟି ପୋଷ୍ଟ ରହିଛି south central railway. Southern eastern central ରେଲବାଇରେ 35ଟି post ରହିଛି, 128ଟି ପୋଷ୍ଟ ରହିଛି ସାଉଦର୍ନ ଇଷ୍ଟର୍ଣ୍ଣ ରେଲବାଇରେ। ସାଉଦର୍ନ ରେଲବାଇରେ 104ଟି ପୋଷ୍ଟ ରହିଛି, ସାଉଦର୍ନ ୱେଷ୍ଟର୍ଣ୍ଣ ରେଲବାଇରେ 32ଟି ପୋଷ୍ଟ ରହିଛି, ୱେଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲବାଇରେ 84ଟି ପୋଷ୍ଟ ରହିଛି, 400ଟି ପୋଷ୍ଟ ରହିଛି ୱେଷ୍ଟର୍ଣ୍ଣ ରେଲବାଇରେ। ସେହିପରି ଆପଣମାନଙ୍କର 2424 ପୋଷ୍ଟ, ସବୁଠୁ ଅଧିକ ପୋଷ୍ଟ ଏଥିରେ ଆସିବାକୁ ଯାଉଛି କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ। କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ ସବୁଠୁ ଅଧିକ ପୋଷ୍ଟ ଆସିଛି, କିନ୍ତୁ ଇଷ୍ଟ କୋଷ୍ଟ ରେଲବାଇରେ ଗୋଟେ ବି ପୋଷ୍ଟ ଆସିବାକୁ ନାହିଁ, 0 ପୋଷ୍ଟ ରହିଛି ଆପଣମାନଙ୍କର। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଇଷ୍ଟ କୋଷ୍ଟ ରେଲବାଇରେ ଆପଣମାନଙ୍କର 0 ପୋଷ୍ଟ ରହିଛି। ଟ୍ରେନ୍ କ୍ଲର୍କରେ ବି ଇଷ୍ଟ କୋଷ୍ଟ ରେଲବାଇରେ 0 ପୋଷ୍ଟ ରହିଛି। ଟୋଟାଲ 2400 ପୋଷ୍ଟ ଆପଣମାନଙ୍କର। ଟୋଟାଲ ଇଷ୍ଟ କୋଷ୍ଟ ରେଲବାଇରେ କେତେ ଆସୁଛି? 24ଟା ପୋଷ୍ଟ ଆସୁଛି, ଯେଉଁଥିରେ କି junior clerk cum typist vacancy ପାଇଁ ରହିଛି 24ଟି ପୋଷ୍ଟ ଆପଣମାନଙ୍କର ଟୋଟାଲ ଆସିବାକୁ ଯାଉଛି। ସେଇ ହିସାବରେ ଆପଣମାନେ କେଉଁ ଜୋନ୍ରେ ପକାଇବେ, ସେଇ ହିସାବରେ ପକାଇକି ଆପଣମାନେ ଦେଖିପାରିବେ। ପିଡିଏଫ୍ଟାକୁ ବି ମୁଁ ଆପଣମାନଙ୍କୁ ଦିନେଶ କୁମାର ଟକ୍ସ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।